ତାପରେ ଆଉ ଏତେ ହିରୋ କିଛି ମତେ ଖାସ୍ ଲାଗେ ନାହିଁ। ଆଉ କୁହୁଡି ବିଷୟରେ ସାଙ୍ଗମାନେ କହୁଛି, କୁହୁଡିର ଟିଜର ଦେଖିଲା ପରେ, କୁହୁଡିର ଟିଜର କଣ ଆମେ ଫାଷ୍ଟ ଲୁକ୍ କହିବୁ। ଫାଷ୍ଟ ଲୁକ୍ ଦେଖିଲା ପରେ ହେକ୍ଟର ସମ୍ଭର ପୁରା ତଳୁ ବାହାରି ସାରିଲାଣି। କୁହୁଡି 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 ଯୋଉ ଧୂଆଁ ନୁହଁ, ସେଇ ବାହାରି ସାରିଲାଣି। କିନ୍ତୁ ଆଉ
ये सब क्या देखना पड़ रहा है?
ଅଧିକା କିଛି ବାହାରିବା ଆଗରୁ ଟିଜର ତ ଆସିଛି, ଆହୁରି ଅଛି, ଟିଜର ଅଛି, ଫିଲ୍ମ ଅଛି, ଆମେ ତ ବାହାରିବ। କିନ୍ତୁ ରେକର୍ଡ ଆପଣମାନେ କମେଣ୍ଟ କରନ୍ତୁ, ରେକର୍ଡ କିଏ ଭାଙ୍ଗିବ ଏଥର?
ଅଭିମନ୍ୟୁ, ଅଭିମନ୍ୟୁ।
ହାଇ ସାଙ୍ଗମାନେ, ନମସ୍କାର, welcome to my new vlogs video. ସାଙ୍ଗମାନେ, ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡିଓ ଆପଣମାନଙ୍କୁ ଭେଟି ଦଉଛି। ସାଙ୍ଗମାନେ, ସମସ୍ତେ ଆସୁଛି ଅଲିଉଡ ଇଣ୍ଡଷ୍ଟ୍ରିର ଏଇ ବର୍ଷ ରଜର ଧମାକା କୁହୁଡି। ନା ରେକର୍ଡ କିଏ ଭାଙ୍ଗି ପାରିବ, ନା ରେକର୍ଡ କିଏ ସୃଷ୍ଟି କରିବ। ରେକର୍ଡ ଯଦି ଭାଙ୍ଗେ ସେଇ ଗୋଟେ ହିରୋ ଆମର ଅନୁଭବ ମହାନ୍ତି, ଆଉ ରେକର୍ଡ ଯଦି ଭାଙ୍ଗେ ସେ ଅନୁଭବ ମହାନ୍ତି। ବ୍ଲକବାଷ୍ଟର ହିଟ୍ ହେବାର ଅତି ସ୍ୱାଭାବିକ ଥାଏ। ଆଉ କୁହୁଡି ଶେଷ ସତ ମିଛ କାହାଣୀ, ଯୋଉ କାହାଣୀ କି ସମସ୍ତେ ଜାଣିଛ। ଗୋଟେ ଛୋଟ ଛୁଆର ବଞ୍ଚିବାର ଅଧିକାର କେତେ ଥାଏ, ଗୋଟେ ଛୋଟ ଛୁଆକୁ ନ୍ୟାୟ ଦେବା ପାଇଁ କେତେ ଅଧିକାର ପଡେ, ଗୋଟେ ଛୋଟ ଛୁଆ ପାଇଁ କଣ କଣ ଅଛି ଦୁନିଆରେ ବଞ୍ଚିବା ପାଇଁ, ତା ଉପରେ କାହାଣୀ ତ ଆଧାରିତ ହେଇଗଲା। ଫାଷ୍ଟ ଲୁକ୍ ଫାଷ୍ଟ ଝଲକରେ ସମସ୍ତେ ଦେଖିଛ ଭାଇଙ୍କର ଏଣ୍ଟ୍ରି, ୱାଓ, ପୁରା ଚମତ୍କାର। ସାଙ୍ଗମାନେ, ଏଇଥର ରଜ ତ ପୁରା ଅଗଲା ପ୍ରକାର ଘୋଘ ହବ। ଅନୁଭବ ଫ୍ୟାନ୍ସ ମାନେ ଯେତେ ଅଛନ୍ତି ପୁରା କହିବେ କୁହୁଡି ସତ ମିଛ। କୁହୁଡି ପଛରେ ଦୌଡୁଥିବା ମଣିଷ ମାନଙ୍କୁ ଗୋଟେ କଥା କହୁଛି, ସତ ଜାଣି ତାପରେ କୁହନ୍ତୁ। କୁହୁଡିରେ ଦୌଡୁଥିବା ମଣିଷ ମାନଙ୍କୁ ଗୋଟେ କଥା କହୁଛି, ସତ କଣ ମିଛ କଣ ଜାଣନ୍ତୁ ତାପରେ କୁହନ୍ତୁ। କୁହୁଡିରେ ଦୌଡୁଥିବା ମଣିଷ ମାନଙ୍କୁ କହୁଛି, କୁହୁଡିରେ ଅଧିକ ଭିଜନ୍ତୁ ନାହିଁ, ନହେଲେ ଥଣ୍ଡା ଧରି ନବ। ସେମିତି ଥଣ୍ଡା ଗରମର କାହାଣୀ ହଉଛି ସତ ମିଛ କାହାଣୀ କୁହୁଡି। ସାଙ୍ଗମାନେ ଦେଖିଛ ଫାଷ୍ଟ ଲୁକ୍ ଫାଷ୍ଟ ଝଲକରେ ଭାଇଙ୍କର ଏଣ୍ଟ୍ରି ତ ବହୁତ ସାଙ୍ଗ ବଢିଆ ଲାଗିଲା। ଆଉ ତା ଦେହରେ ଗୋଟେ ସାଉଣ୍ଡ ଆସିଥିଲା କି ତାକୁ ଫାଶୀ ଦିଆଯାଉ, ଫାଶୀ ଦିଆଯାଉ। କଣ ସତରେ ସେ ଛୁଆଟା ଫାଶୀ ପାଇବ କି ନା ତାକୁ ନ୍ୟାୟ ଦେବେ ଅନୁଭବ ମହାନ୍ତି ଆମ ଭାଇଜାନ? ସେଟା ବିଷୟ ଜାଣିବା ପାଇଁ ତ ଆମେ ନିଶ୍ଚୟ ଅପେକ୍ଷା କରିଛୁ କୁହୁଡି ଦେଖିବା ପାଇଁ। କୁହୁଡି ତ ବହୁତ ଜଲ୍ଦି, ରଜ ତ ହେଇ ଅନେକ ଅନେକ ରଜ ହେଇଗଲା, ଆଉ ରଜ ତ ପୁରା ଘୋଘା କରିବା। କିନ୍ତୁ ବିଗୁଲର ଫାଷ୍ଟ ଝଲକ ଫାଷ୍ଟ ଲୁକ୍ ଫାଷ୍ଟ ବହୁତ ଘୋଘା ଲାଗିଲା। ଭାଇଙ୍କୁ ଆମେ ଯେତିକି ଆଶା କରିଥିଲୁ ବିଗୁଲ ଆମେ ଦେଖିବା ପାଇଁ, କିନ୍ତୁ ସେତିକି ସାରା ଦେଖିପାରିଲୁ ନା, କାହିଁ ବହୁତ କମ୍ ସିନ୍ ଥିଲା। ଆଉ ପାର୍ଟ 2ରେ ଆମେ ତ ଆଶା କରୁଛୁ ବହୁତ ଦେଖିବୁ ବିଗୁଲରେ, କିନ୍ତୁ ବିଗୁଲରେ ତ ପାର୍ଟ 2 ତ ବହୁତ ଦୂର ରହିଗଲା। ତା ଆଗରୁ ଆସୁଛି ଆମର କୁହୁଡି। ସମସ୍ତେ ଜାଣିଛ ସାଙ୍ଗଟା କୁହୁଡି ଅଜୟ ଭାଇ, ଆମର ଅଜୟ ଭାଇ ଡାଇରେକ୍ଟର ଅଛନ୍ତି, ପୁରା ଅଗଲା ପ୍ରକାର ସ୍କ୍ରିପ୍ଟ ଲେଖୁଛନ୍ତି। ଆଉ କାହାଣୀ ତ ଏଡିଟିଂ ମାନେ ତ ଯାହା ମେକର ଫେକର ଅଛନ୍ତି ପୁରା ଘୋଘା କରୁଛନ୍ତି। କିନ୍ତୁ କୁହୁଡିର ଏତିକି କହିବି, କୁହୁଡି କୁହୁଡି ସତରେ ସେ ସତରେ କୁହୁଡି। ଆଉ କୁହୁଡିର ତ ରିଭ୍ୟୁ ତ ଆମେ ତ ଅନେକ ସାରା କରୁଛୁ। ସମସ୍ତେ କହିବେ ଭାଇ ତମେ ତ ଗୋଟେ ଫିଲ୍ମ ହିରୋକୁ ଏନି ଟାଇମ୍ ସପୋର୍ଟ କରୁଛ, ତାଙ୍କ ବିଷୟରେ ବହୁତ ଟେକିକି କହୁଛ, ଆଉ ଅଲଗା ହିରୋ ତ ଅଛନ୍ତି ଭାଇ, ଅଲଗା ହିରୋ ଥାଆନ୍ତୁ କିଛି ନାହିଁ, ଆମେ ଯାହା ପାଇଁ ଭଲ ପାଉଛୁ ତା ବିଷୟରେ କହିବୁ, ବୁଝିଲ କି? ଆମ ହାତରେ ଯେମିତି ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ, ପାଞ୍ଚଟା ମଣିଷ ପ୍ରକୃତି ସମାନ ନଥାଏ, ପାଞ୍ଚଟା ଲୋକଙ୍କ ଭାବନା ସମାନ ନଥାଏ, କିନ୍ତୁ ଆମେ ସବୁବେଳେ ଏଇ ଆଙ୍ଗୁଠିଟାକୁ ଫୋକସ୍ କରୁ, ବୁଝିପାରୁଛ କି? ସେମିତି ଇଏ ହଉଛି ଅନୁଭବ ମହାନ୍ତି, ଅଲିଉଡ ଇଣ୍ଡଷ୍ଟ୍ରିର ମାନିଲି, କିନ୍ତୁ ତାପରେ ସିଦ୍ଧାନ୍ତ ମହାପାତ୍ର ସାରିଲା ପରେ ଅନୁଭବ ମହାନ୍ତି। ଏତେ ହିରୋ କିଛି ମତେ ଖାସ୍ ଲାଗେ ନାହିଁ। ଆଉ କୁହୁଡି ବିଷୟରେ ସାଙ୍ଗମାନେ କହୁଛି, କୁହୁଡିର ଟିଜର ଦେଖିଲା ପରେ, କୁହୁଡିର ଟିଜର କଣ ଆମେ ଫାଷ୍ଟ ଲୁକ୍ କହିବୁ। ଫାଷ୍ଟ ଲୁକ୍ ଦେଖିଲା ପରେ ହେକ୍ଟର ସମ୍ଭର ପୁରା ତଳୁ ବାହାରି ସାରିଲାଣି। କୁହୁଡି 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 ଯୋଉ ଧୂଆଁ ନୁହଁ, ସେଇ ବାହାରି ସାରିଲାଣି। କିନ୍ତୁ ଆଉ ଅଧିକା କିଛି ବାହାରିବା ଆଗରୁ ଟିଜର ତ ଆସିଛି, ଆହୁରି ଅଛି, ଟିଜର ଅଛି, ଫିଲ୍ମ ଅଛି, ଆମେ ତ ବାହାରିବ। କିନ୍ତୁ ରେକର୍ଡ ଆପଣମାନେ କମେଣ୍ଟ କରନ୍ତୁ, ରେକର୍ଡ କିଏ ଭାଙ୍ଗିବ ଏଥର ରଜରେ? କୁହୁଡି ନା ଆମର ଏଥର ରଜରେ କିଏ କିଏ ହିରୋ ଆସୁଛନ୍ତି? ତିନିଟା କହୁଛି, ଯୋଉ ତିନିଟା ମୁଭି ଆସୁଛି ହାଇ ବଜେଟ ମୁଭି, ତାପରେ ରେକର୍ଡ କିଏ ଭାଙ୍ଗିବ ଆପଣ ସମସ୍ତେ କମେଣ୍ଟ କରନ୍ତୁ। ଭାଇ ମୁଁ କହିବିନି କିଏ ଭାଙ୍ଗିବ, କିନ୍ତୁ ମତେ ଯାହା ଆଶା ଲାଗୁଛି କୁହୁଡି ଭାଙ୍ଗିବ। କାରଣ କୁହୁଡି ତ
କିଛି ଶୁଣୁନା କଣ ଚାଲେ ଏଠି।
କିଛି କହିବା ଦରକାର ନାହିଁ, ଛୋଟ ମିଛ ଛୋଟ ଛୁଆର କାହାଣୀ। ଆଉ ବିଗୁଲ ଷ୍ଟୋରି ବହୁତ ବଢିଆ ଥିଲା, ଆମେ ଦେଖିଲୁ ଅଜୟ ଭାଇଙ୍କ ଯାହା ବି କିଛି ତାଙ୍କର କରିଛନ୍ତି ପୁରା ବହୁତ ବଢିଆ ଅଛି ଷ୍ଟୋରି, ପୁରା ବହୁତ ବୋବାଲ ଲାଗିଲା। କୁହୁଡିର ଷ୍ଟୋରି ବି ସେମିତି ଲାଗିବ ବୋଲି ଆଶା କରୁଛି। ଆଶା କରୁଛୁ କଣ ନିଶ୍ଚୟ ଲାଗିବ। ସତ ମିଛର କାହାଣୀ, ଗୋଟେ ଛୁଆକୁ ଫାଶୀ ଦେବା ଛୁଆକୁ, କିନ୍ତୁ ଏତିକି ଆମର ଅପେକ୍ଷା ଅଛି। କିନ୍ତୁ କୁହୁଡିରେ ଆମର ବହୁତ ସାରା ଆମ ଯୋଉ ସାଙ୍ଗସାଥି ମାନେ ଅଛନ୍ତି ବି କୁହୁଡିରେ ବହୁତ ରୋଲ ପାଇସାରିଲେଣି, ଚାନ୍ସ ମିଳିଛି ତାଙ୍କୁ। ଆଉ କିଏ କୋଉ ରୋଲ ମିଳିଲା ବି ସେ ଫ୍ୟାନ୍ସ ମାନେ ତାଙ୍କର କେବଳ ତା ଦେହରେ ବହୁତ ଫ୍ୟାନ୍ସ ମାନେ ରୋଲ କରିଛନ୍ତି କିନ୍ତୁ କୁହୁଡି ପାଇଁ। କିନ୍ତୁ ଏତିକି ସାଙ୍ଗମାନେ କହୁଛି, ସମସ୍ତେ କହିବେ ଭାଇ ମତେ କାହିଁ ରୋଲ ମିଳିଲାନି, ଏହା ଭାବୁଥିବ ଭାଇ ରୋଲ ମିଳିଥାନ୍ତା, କିନ୍ତୁ ମୁଁ ଟାଇମ୍ ଦେଇକି ଯାଇପାରିଲିନି, ରିସେଣ୍ଟ ସତ କଥା ଭାଇ। କୁହୁଡିରେ ମୋ ପାଇଁ କିଛି ରୋଲ ଥିଲା, କିଛି ରୋଲ ବି ବାସ୍ ମତେ ବି ଡକା ଯାଇଥିଲା କୁହୁଡିର କିଛି ସିନ୍ କରିବା ପାଇଁ, ମାନେ ମୁଁ ବି ଫୋନ କରିଥିଲି ଭାଇଙ୍କୁ, ଭାଇ ବି କହିଲେ ଆସିପାରିବ, କିନ୍ତୁ ବହୁତ ବାଟ ପୁରୀ ପାଖାପାଖି ସୁଟିଂ ହଉଥିଲା, ଯୋଉ ଦେଖିଥିବ ଯୋଉ ରୋଲ ଥିଲା ସୁଟିଂ ଥିଲା କି ପୁରୀ ପାଖାପାଖି ବି ଯୋଉ ସୁଟିଂ ହଉଥିଲା, ସେଇଥିପାଇଁ ମତେ ବି ମୁଁ ଯାଇପାରିଲିନି, ଏତେ ବହୁତ ବାଟ ହେଇଗଲା, ଯାଇକି ବି ଆସିପାରିବି ନଥାନ୍ତି, ସେଥିପାଇଁ ଯାଇନଥାନ୍ତି। ଛାଡ଼, ନେକ୍ସଟ ଫିଲ୍ମ ରାବଣ ଅଛି, ଭାଇଙ୍କର ଅଛି, ଆମର ଅଛି ରାବଣ ଅଛି, ବିଗୁଲ ଟୁ, ମାନେ ଅନେକ ଫିଲ୍ମ କିଛି ବି ସିନ୍ ଆସିପାରେ, ସେଥିପାଇଁ କିଛି ନୁହଁ, ଛାଡ଼ ସେ କଥା, ଆସିବ ନ ଆସୁ ସେଟା ଅଲଗା କଥା। କୁହୁଡି ବିଷୟରେ କହୁଛି ସାଙ୍ଗମାନେ, ସେଇ କାହାଣୀ ଯୋଉ କାହାଣୀ ମାନେ ଛୁଆକୁ ନେଇକି ସତରେ ଆମେ ଯୋଉ ଗୋଟେ ଛୋଟ ଛୁଆଟେ ଗୋଟେ ବଡ ମଣିଷଟେ ଯଦି ଭୁଲ କରିଥାଏ, ସେ କହିଲେ ଭୁଲ କି ସେ ଯୋଉଟା କହୁଛି ଆମେ ସମସ୍ତେ ବାଛୁ କି ସେଟା ଆମେ ଲାଗୁ ହଁ ସେ ଠିକ କହୁଛି, କିନ୍ତୁ ଛୋଟ ଛୁଆଟେ ଯଦି ପ୍ରକୃତରେ ସେ ଗୋଟେ କଣ ଭୁଲ ଠିକ କହୁଥିବ, ଆମେ ତାକୁ ଭୁଲ ଭାବୁଛୁ, କିନ୍ତୁ ସେଇଥିପାଇଁ ସେ ଏମିତି କଣ ଗୋଟେ କାହାଣୀ କଲା, ତାକୁ ଫାଶୀ ଦେବା ପାଇଁ ସମସ୍ତେ ପବ୍ଲିକ ଡିମାଣ୍ଡ କଲେ।
ସେ କାହାଣୀ କ'ଣ ହେଇଥିବ? ସେ କାହାଣୀ ବିଷୟରେ ଶୁଣିଲା ବେଳକୁ ମଥା ଉପରେ ଝାଳ ବାହାରିଗଲାଣି, କାହିଁକି ନା କାହାଣୀ ତ କାହାଣୀ, ଅଗଲା ପ୍ରକାର କାହାଣୀ, ସେ ହେଉଛି କୁହୁଡି। ଆଶା କରୁଛି ତ କୁହୁଡି ଆମେ ଦେଖିବୁ, କିନ୍ତୁ ଏଥର ଆଶା ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ, ଏଥର ରଜର ରେକର୍ଡ କିଏ ଭାଙ୍ଗିବ? ମୁଁ ଆଉ କିଛି କହିବିନି, ଖାଲି କଥା କହୁଛି, ରେକର୍ଡ କିଏ ଭାଙ୍ଗିବ? Blockbuster hit, blockbuster movie କ'ଣ ହବ?